ଦୁଇ ଦୁଇଟି ଭୂକମ୍ପରେ ଥରିଲା ଟର୍କି। 12 ଘଣ୍ଟା ଭିତରେ ଟର୍କିକୁ ଦ୍ୱିତୀୟ ଥର ପାଇଁ ଭୂମିକମ୍ପର ଝଟକା ହୋଇଛି। ପ୍ରଥମ ଭୂକମ୍ପରେ ରିକ୍ଟର ସ୍କେଲରେ ତୀବ୍ରତା 7.8 ଏବଂ ଦକ୍ଷିଣ ତୁର୍କୀରେ ହୋଇଥିବା ଦ୍ୱିତୀୟ ଭୂକମ୍ପରେ 7.6 ରେକର୍ଡ ହୋଇଛି। ଟର୍କି ସମେତ ସିରିଆରେ ବି ଦ୍ୱିତୀୟ ଥର ଭୂମିକମ୍ପ ହୋଇଛି। ସିରିଆ ଏବଂ ଟର୍କିରେ ପାଖାପାଖି 1300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୋମବାର ସକାଳେ ଦକ୍ଷିଣ ଟର୍କିର ଗଞ୍ଜିଆଟେପ୍ରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପ ଯୋଗୁଁ ବଡ଼ ବଡ଼ ବିଲ୍ଡିଂ ଦବି ଯାଇଥିବା ବେଳେ ବହୁ ଉଚ୍ଚ ଅଟ୍ଟାଳିକା ଭାଙ୍ଗିଯାଇଛି। ସେଭଳି ଘର ଭାଙ୍ଗି ମାଟି ତଳେ ବହୁ ଲୋକ ଦବି ରହିଥିବା ଜଣାପଡ଼ିଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟର୍କି ରାଷ୍ଟ୍ରପତି ଜରୁରୀକାଳୀନ ବୈଠକ ଡକାଇଛନ୍ତି। ଭୂମିକମ୍ପର ବିଭିନ୍ନ ଭୟାନକ ଚିତ୍ର ସାମ୍ନାକୁ ଆସିଛି। ଭୂମିକମ୍ପ ଯୋଗୁଁ ଲୋକେ ଭୟରେ ଏଣେତେଣେ ଦୌଡ଼ୁଥିବା ବେଳେ କିଛି ଲୋକ ଉଚ୍ଚ ବିଲ୍ଡିଂରୁ ତଳକୁ ଖସି ପଡ଼ୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଚାରି ଚାରି ଥର ଭୂକମ୍ପ ଝଟକା ଯୋଗୁଁ ଲୋକେ ଭୟଭୀତ ହୋଇ ଏଣେତେଣେ ଦୌଡ଼ୁଥିବାର ଦେଖିବାକୁ ମିଳିଛି। ଭୂମିକମ୍ପ ଯୋଗୁଁ କ୍ଷୟକ୍ଷତି ସହିତ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଟ୍ୱିଟର, ଆମାଜନ, ମାଇକ୍ରୋସଫ୍ଟ ଭଳି ବଡ଼ ବଡ଼ କମ୍ପାନୀ ପରେ ଏବେ ଛଟେଇ କରିବ laptop company Dell. Dell technology company ପ୍ରାୟ 6650 କର୍ମଚାରୀଙ୍କୁ ଛଟେଇ କରିବା ନେଇ ସୋମବାର ରିପୋର୍ଟ ପ୍ରକାଶ କରିଛି ବ୍ଲୁମବର୍ଗ। ତେବେ ଡେଲ୍ କମ୍ପାନୀର ଲ୍ୟାପଟପ୍ର ଚାହିଦା କମୁଥିବାରୁ କମ୍ପାନୀ 5% କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ବଜାର ସ୍ଥିତିକୁ ନେଇ କମ୍ପାନୀର ଭବିଷ୍ୟତ ଏବେ ଅନିଶ୍ଚିତତା ଦେଇ ଗତି କରୁଛି। ତେଣୁ କିଛି କର୍ମଚାରୀଙ୍କୁ ଛଟେଇ କରି ଖର୍ଚ୍ଚ କମାଇବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ବଜାର ଚାହିଦା କମୁଥିବାରୁ ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ହଜାର ହଜାର ଛଟେଇ କରୁଛନ୍ତି, ଯେଉଁଥିପାଇଁ ଅନେକ ଭାରତୀୟ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ, କରୋନା ମହାମାରୀ ଯୋଗୁଁ ବିଶ୍ୱ ବଜାରରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ହରିୟାଣା କଠାଲରେ ଜଙ୍ଗଲରୁ 13 ବର୍ଷ ବାଳକର ମୃତଦେହ ମିଳିଛି। ଚିହ୍ନଟ ବାଳକ ଜଣକ ଗତ କିଛିଦିନ ଧରି ନିଖୋଜ ଥିଲେ। ବାଳକ ଜଣଙ୍କୁ କେହି ହତ୍ୟା କରି ଜଙ୍ଗଲରେ ଫୋପାଡ଼ି ଦେଇଥିବା ଅନୁମାନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ମାମଲାର କଡ଼ା ତଦନ୍ତ ହେବ ବୋଲି ପୋଲିସ କହିଛି। ଅଦାନୀ ପ୍ରସଙ୍ଗରେ କଂଗ୍ରେସର ବିକ୍ଷୋଭ। ରାଜରାସ୍ତାକୁ ଓହ୍ଲାଇବା ସହିତ ସଂସଦରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିରୋଧ କରିଛନ୍ତି କଂଗ୍ରେସ କର୍ମୀ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବା ଜେପିସି ନ୍ୟାୟିକ ତଦନ୍ତ ଦାବି କରି ପ୍ରତିବାଦ କରିଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଆମେ ସଂସଦରେ ଯେଉଁ ନୋଟିସ୍ ଦେଇଛୁ ତା ଉପରେ ଆଲୋଚନା କରିବାକୁ ଚାହୁଁଛୁ, କିନ୍ତୁ ସରକାର ଏହାକୁ ନେଇ ରାଜି ହେଉନାହାନ୍ତି। କଂଗ୍ରେସ ସମେତ ଅନ୍ୟାନ୍ୟ ବିରୋଧୀ ଦଳର ସାଂସଦମାନେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ବିରୋଧୀ ସାଂସଦମାନେ ହାତରେ ପ୍ଲାକାର୍ଡ ଧରି ସଂସଦ ପରିସରରେ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଏକାଠି ହୋଇଥିଲେ। ଅଦାନୀ ଏଣ୍ଟରପ୍ରାଇଜେସ୍ ବିରୋଧରେ ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ବିରୋଧୀମାନେ ଲଗାତାର ଗୃହରେ ଆଲୋଚନା କରିବାକୁ ଦାବି କରୁଛନ୍ତି। ଦେଶବ୍ୟାପୀ କଂଗ୍ରେସ ଅଦାନୀ ଗ୍ରୁପ ବିରୋଧରେ ଦୃଢ଼ ତଦନ୍ତ ଦାବି କରି ବିରୋଧ ପ୍ରଦର୍ଶନ ଜାରି ରଖିଛି। ଦିଲ୍ଲୀରେ ରଣହୁଙ୍କାର ଦେଇଛନ୍ତି ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା। ସେପରି ଚେନ୍ନାଇ, ମୁମ୍ବାଇ ସମେତ ବିଭିନ୍ନ ପ୍ରମୁଖ ସହରରେ ଅଦାନୀଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି କଂଗ୍ରେସ ଯୁବକର୍ମୀ। ଜମ୍ମୁ କାଶ୍ମୀରରେ ବି ଅଦାନୀ ଗ୍ରୁପ ବିରୋଧରେ ତଦନ୍ତ ଦାବି ନେଇ ଜୋରଦାର ବିକ୍ଷୋଭ ହୋଇଛି। ପ୍ରଧାନମନ୍ତ୍ରୀ ଏବଂ ଅଦାନୀଙ୍କ ବିରୋଧରେ ନାରାବାଜି ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀର ପୋଲିସ ତରଫରୁ ବ୍ୟାରିକେଡ୍ ଲଗାଯାଇଥିଲେ ବି ବିରୋଧ ପ୍ରଦର୍ଶନକାରୀ ବ୍ୟାରିକେଡ୍ ଉପରେ ଚଢ଼ି ଧାରଣା ଦେଇଥିଲେ। ପୁଣି ଚର୍ଚ୍ଚାରେ ଅଖିଳେଶ ଯାଦବ। ଅଦାନୀଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ଅଖିଳେଶ। ତେବେ ଅଦାନୀ ଧୋକା ଦେଇଛନ୍ତି ବୋଲି କହିବା ସହିତ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ସପା ସୁପ୍ରିମୋ ଅଖିଳେଶ ଯାଦବ। ଚର୍ଚ୍ଚାରେ ମହାରାଷ୍ଟ୍ର ଔରଙ୍ଗାବାଦର ଏକ ବିବାହ। ଔରଙ୍ଗାବାଦର ଜଣେ ମରାଠୀ ଝିଅକୁ ବିବାହ ପାଇଁ ଲଣ୍ଡନରୁ ଚାଲି ଆସିଲେ ବିଦେଶୀ ବର। ଖାଲି ସେତିକି ନୁହେଁ, ପୁରା ଭାରତୀୟ ପରମ୍ପରା ଅନୁସାରେ ବିବାହ ବି ହେଲା। ବରଯାତ୍ରୀ ବି ଆସିଲା ଆଉ ବର ଘୋଡ଼ା ଗାଡ଼ିରେ ଆସିଲା ଏବଂ ଏହା ସହିତ ବ୍ୟାଣ୍ଡ ବାଜା ବାରାତ ସହିତ ବର ଆସିଥିବାର ଦେଖିବାକୁ ମିଳିଛି। ବର ସହିତ ଲଣ୍ଡନରୁ ବିଦେଶୀ ଅତିଥି ମଧ୍ୟ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଆସିଛନ୍ତି ଆଉ ଭାରତୀୟ ବେଶପୋଷାକରେ ନଜର ବି ଆସିଛନ୍ତି। ପୁଅ ଝିଅ ଉଭୟଙ୍କ ପ୍ରେମ ବିଷୟରେ ଘରେ ଜାଣିବା ପରେ ପରିବାର ଲୋକ ବିବାହ ପାଇଁ ରାଜି ହୋଇଥିଲେ। ଉତ୍ତରପ୍ରଦେଶ ସୁଲତାନପୁରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି କାର୍ ପରସ୍ପର ମଧ୍ୟରେ ଧକ୍କା ଦେବା କାରଣରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ। ସେପରି ଅନେକ ଜଣ ଆହତ ହୋଇ ନିକଟସ୍ଥ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ଟ୍ରେଣ୍ଡ ବଦଳିଛି, ଆଉ ଯାହା ଏବେ ଦିଲ୍ଲୀବାସୀଙ୍କର ଚିନ୍ତାକୁ ବଢ଼ାଇଛି। ଦିଲ୍ଲୀବାସୀ ବି ଅନେକ ସମୟରେ ଆପତ୍ତି ଉଠାଉଥିବାର ନଜର ଆସିଛି। ଆଜି ସକାଳ 9ଟାରେ ବାୟୁ ସୂଚକାଙ୍କ ମାନ 253 ଥିଲା। ଖରାପ ବାୟୁମାନ ସିଧାସଳଖ ସେମାନଙ୍କ ଶରୀର ଉପରେ ପ୍ରଭାବ ପକାଉଥିବା ଦିଲ୍ଲୀବାସୀ କହିଛନ୍ତି। ଆଗକୁ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ଥିବାବେଳେ ବେଙ୍ଗାଲୁରୁରେ ଆୟୋଜିତ ଇଣ୍ଡିଆ ଏନର୍ଜି ୱିକ୍ 2023 କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭାଗ ନେଇଛନ୍ତି। ଅବସରରେ କେନ୍ଦ୍ରୀୟ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ବି ଯୋଗ ଦେଇଛନ୍ତି। ଅବସରରେ ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁକୁ ପ୍ରଯୁକ୍ତିବିଦ୍ୟା ପ୍ରତିଭା ଆବିଷ୍କାରର ସହର ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ 34 ଦେଶର ମନ୍ତ୍ରୀ, ରାଷ୍ଟ୍ରାଧ୍ୟକ୍ଷ ଯୋଗ ଦେଇଛନ୍ତି। ଆସନ୍ତା 8 ତାରିଖ ଯାଏଁ କାର୍ଯ୍ୟକ୍ରମ ଚାଲିବ। ସୁପ୍ରିମକୋର୍ଟରେ 5 ଜଣ ନୂଆ ବିଚାରପତି ଶପଥ ନେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଶପଥ ପାଠ କରାଇଛନ୍ତି। ଏହି 5 ନୂଆ ବିଚାରପତିଙ୍କୁ ମିଶାଇଲେ ସୁପ୍ରିମକୋର୍ଟରେ ବିଚାରପତିଙ୍କର ସଂଖ୍ୟା 32 ହୋଇଛି। ନିକଟରେ କେନ୍ଦ୍ର ସରକାର ଏହି 5 ବିଚାରପତିଙ୍କୁ ନିଯୁକ୍ତ କରିଥିଲେ। ଡୋଡାରେ ଚାଲିଛି ପରୀକ୍ଷା ନିରୀକ୍ଷା। ଜମ୍ମୁ ବିଶ୍ୱବିଦ୍ୟାଳୟରେ ଏକ ଭୂବିଜ୍ଞାନୀ ଟିମ୍ ପହଞ୍ଚି ପରୀକ୍ଷା କରିଛନ୍ତି। ଜମ୍ମୁ କାଶ୍ମୀରର ଡୋଡା ଅଞ୍ଚଳରେ ଗତ କିଛିଦିନ ତଳୁ ମାଟି ଧସିବାରେ ଲାଗିଛି।